କରୋନା ଏଇନା ବିଶ୍ୱରେ ଚହଳ ପକେଇଛି। ଚାଇନାରୁ ଆରମ୍ଭ ହେଲା, 192ଟା ଦେଶରେ ଏଇନା ବ୍ୟାପି ଯାଇଛି। ଇଟାଲୀରେ ସବୁଠୁ ଅଧିକା ମଲେଣି, 5000ରୁ 6000 ଲୋକ ମଲେଣି। ତା ପଛକୁ ଚାଇନା, ତା ପଛକୁ ଇରାନ। ସାରା ପୃଥିବୀରେ ବ୍ୟାପିଛି, ଭାରତବର୍ଷରେ ବ୍ୟାପିଛି। ଭାରତବର୍ଷର ଯେଉଁ ଅଧିବାସୀମାନେ ବାହାରେ ଚାକିରି କରିଛନ୍ତି, ବାହାର ଦେଶରେ ଅଛନ୍ତି, ସେମାନେ ଫେରିବା ଦ୍ୱାରା ତାଙ୍କ ଜରିଆରେ ଜୀବାଣୁ ଆସୁଛନ୍ତି। ତେଣୁ ସମସ୍ତଙ୍କର ପଞ୍ଜୀଭୂତ ହେଉଛି, କିଏ କେଉଁ ଦେଶରେ ଥିଲା, କେବେ ଆସିଛି, ତାର ଟ୍ରିଟମେଣ୍ଟ ବ୍ୟବସ୍ଥା କରାହେଉଛି। ଆମ ଭାଗ୍ୟ ଭଲ, ଆମ ଓଡ଼ିଶା ଜଗନ୍ନାଥଙ୍କର ରାଜ୍ୟ, ଜଗନ୍ନାଥଙ୍କ ଦେଶ। ଏଠି ବିଶେଷ କରୋନା ପ୍ରାଦୁର୍ଭାବ ପଡ଼ିନାହିଁ। ମାତ୍ର 78 ଜଣ ଚିହ୍ନଟ ହେଇଛନ୍ତି, ପଞ୍ଜୀଭୂତ ହେଇଛନ୍ତି। ଚାରି ଜଣଙ୍କର ବାହାରିଛି, ଦୁଇ ଜଣଙ୍କର ଆକ୍ଚୁଆଲି ବାହାରିଛି। କିନ୍ତୁ ଯେଉଁ ଦୁଇ ଜଣ ବାହାରିଛି, ମହା ଡେଞ୍ଜରିୟସ୍। କାରଣ ଯେଉଁଠି ଏ ଜୀବାଣୁ ଅଛନ୍ତି, ଯେଉଁ ରୋଗୀ ସେ ଯେଉଁଠି ବସିବ, ଯେଉଁଠି ଖାଇବ, ଯେଉଁଠି ମିଶିବ, ଯାହା ସହିତ ହାତ ମିଳେଇବ, ଯାହା ସହିତ କର ମିଳେଇବ, ତାକୁ ଡେଇଁବ, ଏ ରୋଗ ବ୍ୟାପିବ। ବି କେୟାରଫୁଲ୍। ଏବଂ କେତେକ ଏହି ସୁଯୋଗରେ ହୋମିଓପାଥିକ ଡାକ୍ତର ଜଣେ ଚାରିଆଡ଼େ ବାଣୀ ଦେଇକି କହୁଛି, ଏଥର ମୁଁ ଭଲ କରିଦେବି। କିଏ କହୁଛି ଏଲୋପାଥିକ ଜରିଆରେ ଭଲ କରିଦେବି। ଜୟପୁରରେ ଗୋଟେ ଡାକ୍ତର କହୁଛି, ମୁଁ ଭଲ କରିଦେବି। ଜାପାନ କହିଲାଣି, ମୁଁ ଭଲ କରିଦେବି। ଚାଇନା କହୁଛି, ମୁଁ ଭଲ କରିଦେବି। ଆମେରିକା କହୁଛି, ମୁଁ ଭଲ କରିଦେବି। ଏପର୍ଯ୍ୟନ୍ତ ଏ ଜୀବାଣୁକୁ ପାଇନାହାନ୍ତି କେହି। କ୍ୟାନ୍ସରର ଜୀବାଣୁ ଆଜି ପର୍ଯ୍ୟନ୍ତ କୌଣସି ଦେଶ ଏତେ ରିସର୍ଚ୍ଚ କରି ମଧ୍ୟ ପାଇନି। ଜୀବାଣୁ ପାଇଲେ ମେଡ଼ିସିନ ତିଆରି ହେବ ତାକୁ ମାରିବା ପାଇଁ। ସେମିତି କରୋନାର ଏପର୍ଯ୍ୟନ୍ତ କୌଣସି ଜୀବାଣୁ ମାରିବା ପାଇଁ ରିସର୍ଚ୍ଚ ଚାଲିଛି, ସବୁ ଦେଶ କରୁଛନ୍ତି, କିନ୍ତୁ ମେଡ଼ିସିନ ବାହାରିନି। ହେ ଜନସାଧାରଣ, ହୁସିଆର ରୁହ। ଏହି ସମୟରେ ବହୁ ଠକ ନାନାଦି ପ୍ରକାର ମେଡ଼ିସିନ ନାଁରେ ପଇସା ଉପାର୍ଜନ କରିବା ପାଇଁ ଲାଗି ପଡ଼ିବେ। ଜମା ଖାଅନି, ଜମା ନିଅନି। ତମେ ପାଖ ଡାକ୍ତରଖାନା ସହିତ ସମ୍ପର୍କ ରଖ। ଜ୍ୱର ହେଉଛି, ଥଣ୍ଡା ହେଉଛି, ଟ୍ରିଟମେଣ୍ଟ ଆରମ୍ଭ କର। ଗହଳିରେ ବସନି। ହାତ ଗୋଡ଼ ହାତ ଧୁଅ, ମୁହଁ ଧୁଅ, ମୁହଁରେ ବଟି ବାନ୍ଧ ଏବଂ ହୁସିଆରେ ରୁହ, ଏ ରୋଗ ଯେମିତି ପ୍ରବେଶ ନ କରେ। ତେଣୁ ଯେଉଁ ନରେନ୍ଦ୍ର ମୋଦି କହିଛନ୍ତି, 22 ତାରିଖ ଦିନ ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଘରେ ରହିବ। ନରେନ୍ଦ୍ର ମୋଦି, ତମେ ଜାଣିନ, ଚା ବିକ୍ରି କରୁଥିଲ। 80 ଭାଗ ଲୋକ ଖାଇବାକୁ ପାଆନ୍ତିନି ଭାରତବର୍ଷରେ। ଚାଷୀ, ମୂଲିଆ, ଡେଲି ମଜୁରୀ ପାଇଲେ ସେ ଆଣିଲେ ତାଙ୍କ ଚୁଲି ଜଳିବ, ରୁଟି ଖାଇବେ, ଭାତ ଖାଇବେ। ସେ ଲୋକ କ'ଣ କରିବେ ଯେ ଦିନ ଯାକ ନିକିମା ହେବେ? ତାଙ୍କୁ ବସିବ କିଏ? ତାଙ୍କୁ ଦବ କିଏ? ତମେ ନରେନ୍ଦ୍ର ମୋଦି ଜାଣିନ, 24 ଘଣ୍ଟା ରହିବ ଗୋଟେ ଘରେ କୋଢ଼ିଆଙ୍କ ଭଳିଆ। ଆମ ରାଜ୍ୟରେ ସେମିତି କିଛି ହେଇନି, ଆମେ ହୁସିଆର ଅଛୁ। କିଏ ଚାହେଁ ଯାହା ଜୀବନଟାକୁ ସାଥୀ ମରିବା ପାଇଁ? ତେଣୁ ସମସ୍ତେ ଆମେ ହୁସିଆର ଅଛୁ। ହେ ଜନସାଧାରଣ, ଆମେ ହୁସିଆର ରହିବା, ଗହଳିରେ ରହିବାନି, ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଯଦି କାହାକୁ ସନ୍ଦେହ ହେଲା, ତୁରନ୍ତ ଡାକ୍ତରଖାନା ଯାଇ ବ୍ୟବସ୍ଥା କରିବା।